ମୟୂରଭଞ୍ଜ ଜିଲ୍ଲାର ଖୁଣ୍ଟା ଥାନା ଅନ୍ତର୍ଗତ ତାଳକୁଣ୍ଡା ଗ୍ରାମରେ ଶନିବାର ବିଳମ୍ବିତ ରାତିରେ ତିନି ଜଣଙ୍କ ଘରୁ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଚୋରି ହୋଇଛି। ଚୋରମାନେ ପ୍ରଥମେ ଗାଁର ଗଣେଶ ମହାନ୍ତଙ୍କ ଘରୁ ଆଲମାରି ଖୋଳି ସୁନା ଚେନ୍, ମୁଦି, ପଲା ଓ ଦୁଇ ହଳ କାନଫୁଲ, ଗୋଟିଏ ମୋବାଇଲ, 5000 ଟଙ୍କା ଲୁଟି ନେଇଛନ୍ତି। ଏହାପରେ ଦୁର୍ବୃତ୍ତମାନେ ଲୋକନାଥ ମହାନ୍ତଙ୍କ ଘରୁ 3000 ଟଙ୍କା ଏବଂ ଆସବାବପତ୍ର ଲୁଟି ନେବା ସହ ଅଞ୍ଜନ କୁମାର ମହାନ୍ତଙ୍କ ଘରୁ 30,000 ଟଙ୍କା ମୂଲ୍ୟର ହାଁସିଲି କୁକୁଡ଼ା ଲୁଟି ନେଇଛନ୍ତି। ଖୁଣ୍ଟା ଥାନା ପୋଲିସ ଚୋରି ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।
11ଟା 12ଟାରେ ଆଇଲେ, ଆସିକରି ଦେଖୁଛି ଯେ ସମସ୍ତ ସେ ଶୋଇକରି ଯେତେବେଳେ 4ଟା ବେଳେ ଆମେ ଝାଡ଼ା ଯାଉଛେ, ସେତେବେଳେ ଦେଖୁଛି ଯେ ମାନେ ପାଟି କରୁଛନ୍ତି ଏଇଟା। ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ସାରା ଦୌଡ଼ି ଆସିଲେ। ଆମେ କହିଲେ ସେ ଗୋଟେ ଘର ହେଲା ଠିକ ଅଛି, ୟାଙ୍କର ଘର କିଟା ଅଛି? ୟାଙ୍କର ଘର ସବୁ ନେଇଗଲେ, ସେ ଗରିବ ଲୋକ ମାନେ, ୟାଙ୍କର କିଟା ଅଛି? ସେମାନଙ୍କର ଯେ ସେ ଗୋଟେ କେତେ କଷ୍ଟରେ କାନ ଇଏର କରିଥିଲା, ପଞ୍ଜନ କରିଥିଲା, ପାୟଲ କରିଥିଲା, ସେଟା ବି ନେଇଗଲେ ଯେ ଆଉ ଯେ 5000 ଟଙ୍କା ରଖିଥିଲେ ସେଟା ବି ନେଇଗଲେ।
କେତେବେଳେ ଚୋରି ହେଇଛି?
ଆଉ ରାତିରେ ଚାବି ଭାଙ୍ଗିକି ନେଇଛନ୍ତି। ଆଉ
ଆପଣ କ'ଣ କ'ଣ ନେଇଛନ୍ତି ଆପଣଙ୍କର?
ଆମର ଏଇ ଟଙ୍କା ଥିଲା 5000 ଟଙ୍କା।
ଆଉ କ'ଣ ଚୋରି ହେଇଛି?
ଆଉ ରୂପା ଚେନ୍ ଗୋଟେ ଥିଲା, କାନଫୁଲ ଯାହେଲେ ଥିଲା।
ସୁନା ଗହଣା ଯେତିକି ଥିଲା ଛୁଆର, ମୋର, ମୋ ଶାଶୁର ମଙ୍ଗଳସୂତ୍ର, ହାର, କାନଫୁଲ, ପାଉଁଜି।
କେତେବେଳେ ଚୋରି ହେଇଛି ଆପଣ?
ରାତି 12ଟା, 12:30, 1 ପାଖାପାଖି। ହଁ, 70-80 ହଜାର ଭିତରେ ହବ।